ସୂର୍ଯ୍ୟକିରଣ ଯୋଉ ଇଲେକ୍ଟ୍ରୋଡ ଅଛି,
ହୁଁ।
ସୌର ସୂର୍ଯ୍ୟକିରଣ ବିଦ୍ୟୁତ
ଇଲେକ୍ଟ୍ରୋଡ କଣ ଜାଣିଛ?
ଏଇଟା କାର୍ଯ୍ୟକାରୀ ହେଲାଣି ନା ନାଇଁ? ତମେ ନୂଆ କରୁଛ, କାର୍ଯ୍ୟକାରୀ ହେଲା।
ହ୍ୟାଲୋ।
ଆଇଡିଆ ନୂଆ ଆଇଡିଆ ସିନା କରିବ, ଯୋଉଟା ହେଇନି,
ସେଇଟା କହିବ।
ଯୋଉ ଜିନିଷ ହେଇନି, ସେଇ ସୋଲାରକୁ ୟୁଜ୍ କରିକି, ସେଇ କରେଣ୍ଟ ୟୁଜ୍ କରିକି, ଯୋଉ ଜିନିଷ ହେଇନି ଆମେ କରିବା।
ହଉଛି।
ନେକ୍ସଟ ହେଉଛି ସେୟା ଚିନ୍ତା କରିକି କାମ କରିବ, ସେଇଟା
ସେଟା ହେଇନି, ହେଇପାରେ ଆଗକୁ ଭବିଷ୍ୟତରେ
ହେଲା, ତେଣୁ ବାହାର ପଡ଼ିଲା ନା ମଣିଟାକୁ ବାହାର ସେଲ୍ ଯୋଉ ସୋଲାର ସେଲ୍ ଅଛି, ଏନ୍ ଟାଇପ୍ ସେଲ୍ କ'ଣ, ପି ଟାଇପ୍ ସେଲ୍ କ'ଣ?
24, 40ରୁ 24।
ପି ଟାଇପ୍ ସେଲ୍ କ'ଣ?
40ରୁ 24।
ପ୍ଲସ୍ ଚାର୍ଜ ବାହାରୁଛି, ପଜିଟିଭ। ଏନ୍ ଟାଇପ୍ ସେଲ୍ କ'ଣ ହବ? ଏନ୍ ମାଇନସ୍ ବାହାରୁଛି, ଇଲେକ୍ଟ୍ରନ୍ ବାହାରୁଛି।
କେତେ ମାର୍କ?
ଇଲେକ୍ଟ୍ରୋଡ କହିବ ପି ଟାଇପ୍ ପ୍ଲସ୍ ଇଲେକ୍ଟ୍ରନ୍, ମାଇନସ୍ ବାହାରୁଛି।
24 ଆଇଛି। ଆମର 24 କାର ଆମର।
ବୁଝିଲ?
ପାଟି କରନି, ସେ ମ୍ୟାଡ଼ାମ ଦେଖିଦେଲେ ଗାଳି କରିବେ।
କେମିତି ବାୟୁ ପ୍ରଦୂଷଣ ହୁଏ ବୁଝ। ପ୍ରଦୂଷଣ କଣ ଆଗ ମତେ କୁହ। ଏଟା ତମେ ଟାଟା କମ୍ପାନୀ ନାଁ କାହିଁ ଲେଖିଛ? ଖାଲି ଟାଟା ଏକା ପ୍ରଦୂଷଣ କରୁଛି?
ଧୂପ ମାରିଲା ବାସ୍ନା ବଢିଆ ହଉଛି।
ଆଚ୍ଛା ହଉ, ପ୍ରଦୂଷଣ ମାନେ ମତେ ଆଗ କୁହ, ପ୍ରଦୂଷଣ ମାନେ କଣ?
ଏଟା କମ୍ପେଇ ଦଉଛି ସେ ମୁଣ୍ଡ। ବସିଆ। କୋଉ ଗ୍ୟାସ୍?
ସେଟା ବାୟୁରେ ମିଶିଗଲା, ସେଟା ବାୟୁରେ ମିଶିଗଲା। ଆମେ ପ୍ରଦୂଷଣ କାହିଁ କହିବା ତାକୁ? କଣ ଗୋଟେ ହଉଥିବ ବୋଲି ପ୍ରଦୂଷଣ କହୁଛେ ନା।
ବାୟୁ ଦୂଷିତ
ସେଇ ଦୂଷିତ କାହାକୁ କୁହାଯାଏ?
ବାୟୁରେ ଯୋଉ
କେତେବେଳେ କହିବା ବାୟୁ ଦୂଷିତ ହେଇଛି? କଣ ଗୋଟେ ହେଲେ ବାୟୁ ଦୂଷିତ ବୋଲି କହିବା।
ଯେତେବେଳେ
ଚର୍ମ ରୋଗ, ଶ୍ୱାସ ରୋଗ ତ ଖାଦ୍ୟପେୟ ବି ହଉଛି, ଅନ୍ୟ କାରଣ ଯୋଗୁଁ ବି ହଉଛି। ବାୟୁଟା ପ୍ରଦୂଷିତ ପ୍ରଦୂଷଣ କାହାକୁ କୁହାଯାଏ?
ପ୍ରଦୂଷଣ ଆଉ ଓଡ଼ିଆ କଣ ଜାଣିଛ? ପ୍ରଦୂଷଣଟା।
ଯେତେବେଳେ ଗୋଟେ ଜିନିଷର ଅନିଚ୍ଛାକୃତ, ମାନେ ତାର ଇଚ୍ଛା ନଥିବା ବେଳେ ତାର ପ୍ରପର୍ଟିରେ ଚେଞ୍ଜ ହବ, ତାର କେମିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି ଚେଞ୍ଜ ହେଇଯିବ, ଯୋଉଟା କ୍ଷତି କରେ ପରିବେଶର, ତାକୁ କହିବା କଣ? ପ୍ରଦୂଷଣ। ଯଦି ସେଟା ବାୟୁରେ ହେଲା, ବାୟୁ ପ୍ରଦୂଷଣ। ଯଦି ସେଟା ଜଳରେ ହେଲା, ଜଳ ପ୍ରଦୂଷଣ। ହେଲେ ପରିବେଶ କ୍ଷେତ୍ରରେ ଧରିବା, ପରିବେଶରେ ହେଲା, ସେଟା ହେଲା କଣ? ପରିବେଶ ପ୍ରଦୂଷଣ ହେଲା।
ହେଲା, ମୃତ୍ତିକା ପ୍ରଦୂଷଣ। ବାୟୁଟା ଦୂଷିତ ହେଲା ନା ଦୂଷିତ ହେଇଗଲା? ସେଠି କଣ କୋଉ ଗ୍ୟାସ ବାହାରିଲା? ସେଟା କୋଉ ଗ୍ୟାସ ବାହାରିଲା ଯେ ଦୂଷିତ ହେଲା?
ପାଡ଼ କଥା କହିଲି।
ସେଇଟା ଦେଖାଯାଉଛି
କହିଲେ ପାଡ଼ ଦେଖିଛୁ କ୍ଲାସରେ।
ସେଟା ବାୟୋଗ୍ୟାସ ହେଲା।
ଯାଇଥିଲ
ମିଶ୍ର ଗ୍ୟାସଟାକୁ କେମିତି ଦୂଷିତ କରିବା ତମେ ବୁଝେଇ ପାରୁନ ଆଉ କଣ କରିଛ?
ଦ୍ୱାରା କଣ ପ୍ରଭାବ ପଡ଼େ ଯୋଉ ପରିବେଶ ଉପରେ?
ପରିବେଶ ପ୍ରଭାବ କଣ ହଉଛି?
ଯୋଉ ମଣିଷ ଯୋଉ ରୋଗ ହୁଏ, ଚର୍ମ ରୋଗ।
ସେ ସବୁ
ଚାଲୁନୁ, ଉଠେଇଛୁ ତୋତେ କଣ ଉଠେଇବା କଷ୍ଟ ହଉଛି? ଲାଇନରେ ମାଳ ହେଇଯାଇଛି।
ସମୁଦ୍ରରେ ମିଶା କଣ
ପାଡ଼।
କଣ ଏଟା ଯିବ?
ଓଭର ଟେମ୍ପରେଚର। ଆଚ୍ଛା, ଏଟା କଣଟା ତମେ କହିବ? ଓଭର ଟେମ୍ପରେଚର ମାନେ କଣ?
ବୁଝା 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 ବୁଝା।
କଣ ତମେ?